ଯଦି ଆପଣ ଜାତୀୟ ରାଜପଥରେ ଆପଣଙ୍କ କାରରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କାର୍ୟ୍ୟକାରୀ ହେବ ଫାଷ୍ଟଟ୍ୟାଗର ବାର୍ଷିକ ପାସ୍। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ। ଏହି ନିୟମ ଅଗଷ୍ଟ 15 ତାରିଖରୁ ଲାଗୁ ହେବ। ଏହି ପାସ୍ରେ ଘରୋଇ ଯାନ ମାଲିକମାନେ କମ୍ ଟଙ୍କାରେ ଯାତାୟାତ କରିପାରିବେ, ଆଉ ସେମାନଙ୍କୁ କେବଳ ବର୍ଷକୁ ଥରେ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପାସ୍ ମାଧ୍ୟମରେ ଗାଡ଼ି ମାଲିକମାନେ ବର୍ଷକୁ 200 ଥର ଟୋଲରେ ଅତିକ୍ରମ କରିପାରିବେ। ଅର୍ଥାତ୍ ଯଦି ସମୟ ପୂର୍ବରୁ 200 ଥର ଯାତ୍ରା ସମାପ୍ତ ହୁଏ, ତେବେ ବ୍ୟବହାରକାରୀଙ୍କୁ ପୁଣି ଥରେ ପାସ୍ ନବୀକରଣ କରିବାକୁ ପଡ଼ିବ। ଏହାଦ୍ୱାରା କେବଳ ଅଣବାଣିଜ୍ୟିକ ବ୍ୟକ୍ତିଗତ ଯାନ, କାର୍, ଜିପ୍, ଭ୍ୟାନ୍ ଇତ୍ୟାଦି ପାଇଁ ଉପଲବ୍ଧ ହେବ। ଏହା ସାରା ଦେଶରେ ଜାତୀୟ ରାଜପଥରେ ଯାନବାହନ ପାଇଁ ଲାଗୁ ହେବ। ହେଲେ ଏଥିରେ ବାଣିଜ୍ୟିକ ଯାନ ଅନ୍ତର୍ଭୁକ୍ତ ହେବ ନାହିଁ। ଏନେଇ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଗଡକରୀ ସୂଚନା ଦେଇଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ଏନ୍ଏଚ୍ଏଆଇ ଏବଂ ଏମ୍ଓଆର୍ଟିଏଚ୍ର ୱେବସାଇଟ୍ ଓ ରାଜମାର୍ଗ ଯାତ୍ରା ଆପ୍ରେ ଏକ ପୃଥକ ଲିଙ୍କ ଉପଲବ୍ଧ କରାଯିବ, ଯାହା ମାଧ୍ୟମରେ ଯାନବାହନ ମାଲିକମାନେ ପାସ୍ ପାଇପାରିବେ। ଆଉ ଏହା ଡିଜିଟାଲ କାରବାର ମାଧ୍ୟମରେ ଟୋଲ୍ ପେମେଣ୍ଟକୁ ସହଜ କରିବ। ଏହି ନୂତନ ନୀତି 60 କିଲୋମିଟର ପରିଧି ମଧ୍ୟରେ ଅବସ୍ଥିତ ଟୋଲ୍ ପ୍ଲାଜା ସମ୍ପର୍କରେ ଦୀର୍ଘକାଳୀନ ସମସ୍ୟାକୁ ସମାଧାନ କରିବ। ଜାତୀୟ ରାଜପଥରେ ଟୋଲ୍ ପ୍ଲାଜାରେ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ଟୋଲ୍ ପ୍ଲାଜାରେ ଭିଡ଼ ହ୍ରାସ କରିବ ଏବଂ ସମସ୍ୟା ଦୂର କରିବାରେ ମଧ୍ୟ ସାହାଯ୍ୟ କରିବ। ଏହା ବ୍ୟବହାରକାରୀମାନଙ୍କୁ ବାରମ୍ବାର ଫାଷ୍ଟଟ୍ୟାଗ୍ ରିଚାର୍ଜ କରିବାର ଅସୁବିଧାରୁ ମଧ୍ୟ ମୁକ୍ତି ଦେବ। କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା ପରେ ଲକ୍ଷ ଲକ୍ଷ ଘରୋଇ ଯାନ ଚାଳକ ବଡ଼ ଆଶ୍ୱସ୍ତି ଅନୁଭବ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।